ଆଜ୍ଞା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପଟାମୁଣ୍ଡାଇ ବ୍ଲକ ଖଣଦା ପଞ୍ଚାୟତ ବଡ଼ପାଳ ଗ୍ରାମରେ। ଏ ବର୍ଷା ଅଷାଢ଼ ହେଲେ ଲୋକେ ଘରୁ ବାହାରୁନାହାନ୍ତି। ଯେଉଁ ପାଣି ଯିବା କଥା ଡ୍ରେନ୍ରେ, ଡ୍ରେନ୍ ନଥିବାରୁ ସେ ପାଣି ବିଭିନ୍ନ ବିଷାକ୍ତ ପାଣି ଏବଂ ବିଷାକ୍ତ ଜନ୍ତୁ ସେଇ ପାଣିରେ ରହୁଛନ୍ତି ଏବଂ ସେମାନେ ଏଇଠି ଯେଉଁ କାରବାର କରୁଛନ୍ତି, ସେମାନେ ଯିବା ଭଳି ସେ ପାଣିରେ ପଶିବା ଭଳି ସମ୍ଭବପର ନୁହେଁ। ପିଲା ଛୁଆ ଘର କରିକିନି ଯେଉଁମାନେ ଆସୁଛନ୍ତି ରାସ୍ତାକୁ, ସେମାନେ ସେ ପାଣିରେ ଗୋଡ଼ ବୁଡ଼େଇଲେ ବିଭିନ୍ନ ପ୍ରକାର ରୋଗ ବା ଜୀବାଣୁ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହେଉଛି। ସେମାନେ ଭୟଭୀତ ଅବସ୍ଥାରେ ଘରେ ପଶି ସେମାନେ କ'ଣ କେମିତି କାରବାର କରିବେ? ଆସନ୍ତୁ ପଚାରି ବୁଝିବା ଏ ଅବସ୍ଥା କେତେ ଦିନ ହେଲା ହେଲାଣି। ଆଜ୍ଞା, ଟିକେ ପରିଚୟ ଦେଲା।
ମୁଁ ଦୁର୍ଯ୍ୟୋଧନ ବିଶ୍ୱାଳ, ଗ୍ରାମ ବଡ଼ପାଳ। ଦୁର୍ଯ୍ୟୋଧନ ବିଶ୍ୱାଳ, ଗ୍ରାମ ବଡ଼ପାଳ। ମୁଁ ଏଠିକାର ବାସିନ୍ଦା। ମୁଁ ଏଠି ସବୁ ଗନ୍ଧା ପାଣି, ଘୁଅ ପାଣି କରିକିରି ଠାକୁର ଘର ପଛପଟରେ ଠାକୁର ପାଦୁକା କୁଣ୍ଡରେ ପାଣି ପଶିଲାଣି, ମନ୍ଦିର ଭିତରେ ବି ପାଣି ପଶିଲାଣି। ଏମାନେ ଗ୍ରାମବାସୀର ଗ୍ରାମ ବୃନ୍ଦମାନେ କେହି କୌଣସି ରିସ୍କ ନେଉନାହାନ୍ତି। ତିନିଥର ବସେଇଲା ପରେ କେହି ମାନେ ବସୁନାହାନ୍ତି। ମୁରବୀ କହୁଛନ୍ତି କି ଆମର 6ଟା ମୁରବୀରୁ 9ଟା ପଳେଇଗଲେଣି, ଆଉ ଆମେ ଜଣେ ଅଛୁ। ହେଲା, 6ରୁ 9 ଗଲେ 15 କି କେତେ ହେଲା କହିହବ।
ଏବେ ଦାବି କ'ଣ ଚାହୁଁଛନ୍ତି?
ଦାବି କ'ଣ? ଇଏ ଡ୍ରେନ୍, ଗ୍ରାମର ଡ୍ରେନ୍ ତିନି ପଟରେ ବ୍ଲକ, ମାଟି ବନ୍ଧେଇକି ସବୁ ବନ୍ଦ କରିଦେଇଛନ୍ତି ରାସ୍ତା। ଗ୍ରାମର ପାଣି ଯାଇ ଠାକୁର ଘରେ ପଶିଲାଣି, ପୋଖରୀରେ ପଶିଲାଣି। ଗଛ ବୁଛ ଦେଖି ଚାଲନ୍ତୁ, ଆଗରେ ଚାଲ ଦେଖ। ଆଉ କ'ଣ କୁହ?
ଆଜ୍ଞା, ଯେତେବେଳେ ବର୍ଷା ଅଷାଢ଼ ବର୍ଷା ହେଉଛି, କିନ୍ତୁ ଘରର ଛୋଟ ପିଲା
ବର୍ଷା ହେଲେ ଏଟା ପାଣି ବୋଝେଇ ଯାଉଛି, ଲୋକମାନେ ଏଇ ବନ୍ଧା ପାଣିରେ ପଶିକି ଯାଉଛନ୍ତି। ଓ ପାଣି ସବୁ ମାରୁଛି, ଏ ପିଣ୍ଡାକୁ ମାରିକି ପୁରା ପାଣି ବୋଝେଇ ପୁରା।
ଆଜ୍ଞା ଦେଖନ୍ତୁ, ଗ୍ରାମବାସୀମାନେ କହୁଛନ୍ତି ଯେ ଅଷାଢ଼ ବର୍ଷା ହେଲେ ସେମାନେ ଘରୁ ବାହାରି ପାରୁନାହାନ୍ତିନି ନା କୌଣସି ଦୋକାନ ବଜାରକୁ ଯାଇପାରୁନାହାନ୍ତିନି, ବିଭିନ୍ନ ପ୍ରକାର ସମସ୍ୟାର ପଡ଼ୁଛନ୍ତି।
ସମସ୍ୟା
ଏମିତି ଅସୁବିଧାରେ ସେମାନେ କ'ଣ କେମିତି ହାଟ ସୁବିଧା କରିବେ ବା ପରିବାପତ୍ର ଆଣିବେ ବା ଦୋକାନ ବଜାର ଯିବେ, କ'ଣ କେମିତି ଚଳିବେ? ସେମାନେ ଏଇଭଳି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେମାନେ ପ୍ରଶାସନ ପାଖରେ ଦାବି କଲେ ବି କୌଣସି ସମସ୍ୟାର ସମାଧାନ ବାହାରୁନାହିଁ। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କ ଠାରୁ ପଚାରି ବୁଝିବା ଏଇ ଯେଉଁ ଅସୁବିଧା କେତେ ଦିନ ହେଲା ଏଇଭଳି ସେମାନେ ଭୋଗୁଛନ୍ତି ଏବଂ ସେମାନେ ଯେଉଁ ଯାଉଛନ୍ତି ପ୍ରଶାସନ ପାଖରେ, ସେମାନେ କ'ଣ ବା ପ୍ରତିଶ୍ରୁତି ଦେଉଛନ୍ତି।
ଏଇଟା କଲେକ୍ଟର କତିକି ଯିବ।
ସମସ୍ତେ
ଛାଡ଼, କଲେକ୍ଟର
କହିବେ ଅସୁବିଧାରେ ପଡ଼ିବେ।
ନିର୍ମଳ କୁଆଡ଼େ ଗଲା?
କିନ୍ତୁ କାରବାର କରିବା ସମ୍ଭବ ନୁହଁ, ଘରୁ ବାହାରିବା ସମ୍ଭବପର ନୁହଁ। ଏ ବିଷୟରେ ସରପଞ୍ଚକୁ କହିଥିଲେ? ସରପଞ୍ଚ କ'ଣ ପ୍ରତିଶ୍ରୁତି ଦେଲେ?
ସିଏ କିଛି ରିକ୍ସ ନଉନି ସରପଞ୍ଚ।
ରିସ୍କ ନେଉନାହାନ୍ତି।
ଦେଖିଦେଇ ପଳଉଛି ମଦନ।
ନା ନା ଆଜ୍ଞା, ଯୋଉ ବର୍ଷାରେ ବର୍ଷା ହେଲେ ଯୋଉ ଅବସ୍ଥା, ଏମିତି ଶୋଚନୀୟ ଅବସ୍ଥା, ଘରୁ ବାହାରି ପାରୁନାହାନ୍ତି, କ'ଣ ଏ ବିଷୟରେ କହିବେ?
ହାତ ନ
ଇଏ ବର୍ଷା ହେଉଛି, ଗନ୍ଧା ପାଣି, ନାଳି ମୂତ୍ର ପାଣି ମାଧବ ଘରେ, ରାସ୍ତାଘାଟ ବନ୍ଦ, ମାଧବ ଘରେ ପାଣି ପଡ଼ୁଛି।
ଏବେ କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ଇଏ ନାଳି ଯେମିତି ଆପଣ ଖୋଲା ରାସ୍ତା, ସଫା ନାଳି।
ଏଇଭଳି ଅବସ୍ଥା କେତେ ଦିନ ହେଲାଣି?
ଇଏ ହେଲାଣି ତ ଏଇ ପୁରା 3-4 ବର୍ଷ।
ବର୍ଷେ ଦେଢ଼ ବର୍ଷ ହେଲାଣି, ସେ ଯୋଉ ପାଣି ଲାଇନ୍ ପକେଇଲା ଯୋଉ।
ଆଜ୍ଞା ଦେଖନ୍ତୁ, ଦେଢ଼ ବର୍ଷ ହେଲାଣି ସେମାନେ ଏଇ ଯୋଉ ପ୍ରଶାସନ ପାଖରେ ଦାବି ରଖୁଛନ୍ତି। ସେମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, ସବୁ ପ୍ରତିଶ୍ରୁତି ପାଣିରେ ଗାର, କିନ୍ତୁ କୌଣସି ଏବେ କାର୍ଯ୍ୟ କରୁନାହାନ୍ତିନି। ଏଇଭଳି ପ୍ରଶାସନ ଆଜିକାଲି କହି ଗଡ଼େଇ ଚାଲିଛି, କିନ୍ତୁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଆଜ୍ଞା, ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ପଚାରି ବୁଝିବା। ଆଜ୍ଞା, ନାଁ ଟିକେ କହିଲେ ଆଜ୍ଞା, ନାଁ ଟିକେ କୁହନ୍ତୁ, ନାଁ କ'ଣ?
ସୁନ୍ଦର ପ୍ରଧାନ।
ଆଜ୍ଞା, ଯୋଉ ବର୍ଷାଟା ବର୍ଷା ହେଲେ ଏଇ ଯୋଉ ଅବସ୍ଥା, କ'ଣ କେମିତି ଚଳୁଛନ୍ତି, କ'ଣ ପ୍ରଶାସନ ଏବେ ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏ କାମଟା କରିବା ପାଇଁ, ଡ୍ରେନ୍ କରିବେ, ପାଣି
ଅବସ୍ଥା
କରୁନାହାନ୍ତି ଜମା, ସରପଞ୍ଚ ମାନେ କରୁନାହାନ୍ତି।
ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କୌଣସି କିନ୍ତୁ ଏବେ ଦାବି କ'ଣ ଚାହୁଁଛନ୍ତି?
ଏବେ ମାନେ ସେଟା କେମିତି କ୍ଲିୟର
ପାଣି ନିଷ୍କାସନ କେମିତି ବନ୍ଦ ହେବ। କିନ୍ତୁ ଅଷାଢ଼ ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ଦେଖନ୍ତୁ, ଅଷାଢ଼ ବର୍ଷା ହେଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ସେମାନେ ହାଟ ସୁବିଧା ବା ପରିବାପତ୍ର କିଣିବା ପାଇଁ ବଜାରକୁ ଯାଆନ୍ତି, ସେମାନେ ଘରେ ପଶିକିରି ରହୁଛନ୍ତି। ଇଏ କେବେ ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟ୍ଟାମୁଣ୍ଡାଇ।